ହେ ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ସାଙ୍ଗମାନେ, ଯେଉଁଠିକି ପିଜି ଆଡ଼ମିସନ୍ର ସେକେଣ୍ଡ ରାଉଣ୍ଡଟି ବା ସେକେଣ୍ଡ ସିଲେକ୍ସନ୍ ଆସିଛି, ଆଉ କ'ଣ ଅଛି ନା ଏଇ ସେକେଣ୍ଡ ସିଲେକ୍ସନ୍ ଆସିବା ଫଳରେ ବହୁତ ପିଲାମାନଙ୍କର କମେଣ୍ଟରେ ଡାଉଟ୍ ଅଛି ଯେ କ'ଣ ନା ସେମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଆଉ ଶୋ କରୁନି। ବୁଝିଛି, ଯେଉଁମାନେ ସ୍ଲାଇଡ୍ ଅପ୍ ଆଗକୁ ପଢ଼ିବା ଚାହୁଁଛନ୍ତି ଅନ୍ୟ କଲେଜରେ, ସେମାନଙ୍କୁ ସ୍ଲାଇଡ୍ ଅପ୍ ଶୋ କରୁନି, କ'ଣ କରିବେ ସେ ବିଷୟ ନେଇକରି ଆଜି ତା'ର ସମାଧାନ କରିବା। ଆଉ ପିଲାମାନେ, କମେଣ୍ଟ ସେକ୍ସନରେ କେତେ ଗୁଡ଼ିଏ ଡାଉଟ୍ ଅଛି, ତା'ର ବି ମଧ୍ୟ ଆଜି ସମାଧାନ କରିନେବା। ହେଲେ ସେଥିପାଇଁ ପ୍ରଥମେ ମୋତେ କ'ଣ କରିବା, ଲଗ୍ଇନ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, ମୁଁ କ'ଣ କରିଛି, ମୋର ଆଇଟାକୁ ଲଗ୍ଇନ୍ କରିଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ମୋର ଆଇଡି ଦେଇଦେଉଛି। ଦେଖିନିଅ, ଯେତେବେଳେ ମୁଁ ଲଗ୍ଇନ୍ କରିସାରିଲି, କରିସାରିବା ପରେ କ'ଣ ହେଇଛି, ମୋ ପାଖକୁ ମୁଁ ଡାସବୋର୍ଡ଼ଟି ଓପେନ୍ କରିଛି। ବର୍ତ୍ତମାନ ମୁଁ ଯେତେବେଳେ ଡାସବୋର୍ଡ଼ ସେକ୍ସନ୍ ଉପରେ କ୍ଲିକ୍ କଲି, ଡାସବୋର୍ଡ଼ ସେକ୍ସନରେ ସେଠାରେ କ'ଣ ଲେଖା ହେଇଛି ନା ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ ଉପରେ ଦେଖିନିଅ ସମସ୍ତେ, ଇଣ୍ଟିମେସନ୍ ଲେଟର୍ ସେ ଉପରେ ମୁଁ ଏବେ କ'ଣ କରିଛି ନା କ୍ଲିକ୍ କଲି। ପରେ ଦେଖ, ମୋର ଏବେ ନୂଆଗିରି କ'ଣ ହେଇଛି ନା ଯେଉଁ କଲେଜଟି ମୋତେ ଏବେ କଳାହାଣ୍ଡି କଲେଜରେ ମିଳିଛି। ଓକେ, ୟୁନିଭର୍ସିଟି ଦେଖ, କଳାହାଣ୍ଡିରେ ମିଳିଛି। ତ ଏଇଟା ତ ଆମର ପିଲାମାନେ ଏଇଠି ହେଲେ ଗୋଟେ ପ୍ରୋବ୍ଲେମ୍ ରହୁଛି, ସେଇଟା ବି ମଧ୍ୟ କହିଦେଉଛି। ଦେଖ, ପ୍ରଥମ ପ୍ରୋବ୍ଲେମ୍ କ'ଣ ହେଉଛି ନା ପିଲାମାନଙ୍କ ମନରେ ବହୁତ ପ୍ରକାର ସନ୍ଦେହ ଅଛି। ଯେଉଁ ସପୋଜ୍ ଆମର ଯେଉଁ ପ୍ରଥମ କଲେଜରେ କ'ଣ କରିଥିବୁ, ଆମେ ପେମେଣ୍ଟଟା କରିଥିବୁ, ସେ ପେମେଣ୍ଟଟା କ'ଣ ଆମ ଆକାଉଣ୍ଟକୁ ଆସିବ କି ନା? ସେ ପେମେଣ୍ଟଟା ଆକାଉଣ୍ଟକୁ ଆସିବନି ପିଲାମାନେ। କ'ଣ ହେବ ନା ସେ ପେମେଣ୍ଟଟା ଯେଉଁ ତୁମେ ସ୍ଲାଇଡ୍ ଅପ୍ କରିଥିବ ଯେଉଁ କଲେଜରେ, ସେଇ କଲେଜରୁ କ'ଣ ହେବ ନା ପେମେଣ୍ଟଟା ଯଦି ତୁମର କଟିଯିବ। ଯେମିତି ଦେଖ ପିଲାମାନେ, ମୁଁ ଗଲାଥର ମୁଁ 1200 ଟଙ୍କା ଦେଇଥିଲି, ଟୋଟାଲ୍ ପେମେଣ୍ଟ ଏତିକି ଥିଲା, 1200 ଟଙ୍କାରୁ କଟିକିରି ମୋତେ ବର୍ତ୍ତମାନ ଏତିକି କରିବାକୁ ପଡ଼ିବ କହୁଛି, ଯଦି ମୁଁ ଫ୍ରିଜ୍ କଲି। ଓକେ ନା? ଯଦି ତୁମେ ଅଧିକ କରୁଛ, ତାହେଲେ ତୁମର କ'ଣ ହେବ ପିଲାମାନେ, ଆକାଉଣ୍ଟକୁ ଆସିଯିବ। ଯଦି କମ୍ କରୁଛ, ତୁମେ ଯଦି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ପ୍ରଥମ ଯଦି କମ୍ କରିଥିଲ, ତାହେଲେ ତୁମେ ଏବେ ପେମେଣ୍ଟ ଅଧିକ କରିବାକୁ ପଡ଼ିବ। ଯଦି ତୁମେ ଆରଥର ଅଧିକ କରିଦେଇଥିଲ, ଏବେ କ'ଣ କରିବାକୁ ପଡ଼ିବ, ତୁମ ଖାତାକୁ ତା ସେ ଅଟୋମେଟିକାଲି ପେମେଣ୍ଟ ଆସିଯିବ। ସିଏ ଲେଖିକି ଦେଇଛି ଆମର କି ନୋଟିଫିକେସନ୍ରେ ଅଛି। ତ ଦେଖ, ଆମର ଏବେ ଡାଉଟ୍ ଯେ ଦେଖ ଏଠି କିନ୍ତୁ ଦେଖ, ମୋର ଫ୍ରିଜ୍ ଅପସନ୍ ଶୋ କରୁଛି ନାହିଁ, ତୁମମାନଙ୍କର ମଧ୍ୟ ଏହିପରି ଫ୍ରିଜ୍ ଅପସନ୍ ଶୋ କରୁଛି ଆଉ ସ୍ଲାଇଡ୍ ଅପ୍ ଅପସନ୍ ଶୋ କରୁନି। ତାହେଲେ ଏବେ କ'ଣ କରିବା କ'ଣ ପିଲାମାନେ? ମୁଁ ଯାହା ଡାଟା ପାଇଛି, ଯେଉଁଠିକି ଆମର ଅଫିସିଆଲ୍ ୱେବସାଇଟ୍ରୁ, କ'ଣ କହିଛେ ନା ତୁମର ଏଇଠି ତା ସିଏ ଅଟୋମେଟିକାଲି ସ୍ଲାଇଡ୍ ଅପ୍ ହୋଇଯାଇଥାଏ। ଧ୍ୟାନ ରଖିଲେ କ'ଣ ନା ଯେଉଁମାନେ ଏବେ ଫ୍ରିଜ୍ ଅପସନ୍ କରିବାକୁ ଚାହୁଁଛ, ଏବେ ତୁମେ ପେମେଣ୍ଟ ଦେଇକି ଫ୍ରିଜ୍ କରିପାରିବ, ତାହେଲେ ତୁମେ ସେଇ କଲେଜରେ ହିଁ ପଢ଼ିବ। ଫ୍ରିଜ୍ କରିଦେଲା ପରେ ତୁମେ ପେମେଣ୍ଟଟେ କରିଦେବ, ପେମେଣ୍ଟ କଲେ ତୁମ ଇଣ୍ଟିମେସନ୍ ଲେଟର୍ ଡାଉନ୍ ହେଇଯିବ, ଡାଉନଲୋଡ଼ ହେଇଯିବ। କିନ୍ତୁ ଯେଉଁମାନେ ଫ୍ରିଜ୍ କରିବାକୁ ଚାହୁଁନ, ସେମାନଙ୍କୁ ଆଉ ବିଲକୁଲ ବି ହାତ ଲଗାଇବା ଦରକାର ନାହିଁ କି ସେମାନଙ୍କୁ କୌଣସି ପ୍ରକାର ପେମେଣ୍ଟ ମଧ୍ୟ କରିବାକୁ ଦରକାର ନାହିଁ। ଏଇଠି ଲେଖା ହେଇଛି ନା ମୋତେ ଏବେ 4500 ଟଙ୍କା, 590 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ମୋତେ ତାହା ବି ଦେବାକୁ ପଡ଼ିବନି। ମୋତେ ଏବେ ଖାଲି ଜଷ୍ଟ ୱେଟ୍ କରିବାକୁ ପଡ଼ିବ। କେଉଁଥିପାଇଁ ନା ନେକ୍ସଟ ଯେଉଁ ରାଉଣ୍ଡ ଆସିବ, ଥାର୍ଡ଼ ରାଉଣ୍ଡ ପାଇଁ ମୋତେ ଖାଲି ୱେଟ୍ କରିବାକୁ ପଡ଼ିବ। ଧ୍ୟାନ ଦେଲେ ନା, ତୁମେ ଏବେ ଆଉ କିଛି ବି କରିବାକୁ ପଡ଼ିବ ନାହିଁ ଯାହାର ଫ୍ରିଜ୍ ଶୋ କରୁଛି। ଯଦି ଏ କଲେଜରେ ପଢ଼ିବାକୁ ଚାହୁଁଛ, ତାହେଲେ ଫ୍ରିଜ୍ କରିବ। ଯଦି ଆଗକୁ ପଢ଼ିବାକୁ ଚାହୁଁଛ, ତମେ କିଛି କରିବ ନାହିଁ। ଡାଉଟ୍ଟା କ୍ଲିୟର ହେଲା। ଏବେ ଚାଲ ଦେଖିନେବା କିଛି କମେଣ୍ଟରେ କ'ଣ ଅଛି, ବନ୍ଧୁମାନଙ୍କର ଡାଉଟ୍ ଅଛି, ଦେଖିନେବା। ଚାଲ ଦେଖ, ପ୍ରଥମ ଡାଉଟ୍ କ'ଣ ଅଛି। ପ୍ରଥମ ଡାଉଟ୍ ଆମର ଅଛି ସାଙ୍ଗମାନଙ୍କର, କହିଛି ପ୍ଲିଜ୍ ରିପ୍ଲାଏ ଦିଅ ସାର୍, ମୁଁ ଅଜାଣତରେ ୱିଡ୍ରାଲ୍ ଆପ୍ଲିକେସନ୍ ମାରିଛି, ଜଏନ୍ ହେଉନି, ଆଉ ଏରର୍ ନେକ୍ସଟ ସିଲେକ୍ସନ୍ ବାହାରିବ କି ନାହିଁ ପ୍ଲିଜ୍। କ'ଣ ଦେଖ ପିଲାମାନେ, ଆର ସଲ୍ୟୁସନ୍ ହେଉଛି କ'ଣ ନା ଆମର ସେ କହୁଛି ୱିଡ୍ରାଲ୍ ଆପ୍ଲିକେସନ୍ ସିଏ କ୍ଲିକ୍ କରିଛି। ଯଦି କ୍ଲିକ୍ କରିଛି, କିଛି ଅସୁବିଧା ନାହିଁ। ଯଦି ସେଠାରେ କ'ଣ ହେଇଛି ନା ୟେସ୍ ଅପସନ୍ ଅଛି, ସେ ୟେସ୍ ଅପସନ୍ରେ ଯଦି କ୍ଲିକ୍ କରିଦେଇଛି, ତାହେଲେ ପିଲାମାନେ ତୁମେ ଏଠିରୁ ବାହାରି ପଡ଼ିଛ। ବର୍ତ୍ତମାନ ତୁମେ ନା ଆଉ ଥାର୍ଡ଼ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବ ନାହିଁ, ଯଦି ତୁମେ ୱିଡ୍ରାଲ୍ ଆପ୍ଲିକେସନ୍ରେ ୟେସ୍ ଉପରେ ଯଦି କ୍ଲିକ୍ କରି ଦେଇଥିବ। ଓକେ ନା? ଯଦି କରିନ, ଖାଲି ୱିଡ୍ରାଲ୍ ଆପ୍ଲିକେସନ୍ କ'ଣ ଚେକ୍ କରିକିରି ଖାଲି ଆସିଛ ହରି, ତାହେଲେ କିଛି ଅସୁବିଧା ନାହିଁ। Okay, clear? Okay, next ଚାଲ ପିଲାମାନେ, ଡାଉଟ୍ କ'ଣ ଅଛି। କହୁଛନ୍ତି ଆଲୋକ କହୁଛନ୍ତି ଯେ ସାର୍ ପ୍ଲିଜ୍ ସାର୍, ଫ୍ରିଜ୍ ମୁଁ କରିଦେଇଛି, ଏବେ ଚାହୁଁଛି ୱିଡ୍ରାଲ୍ ଆପ୍ଲିକେସନ୍ କରି ହେବ କି? ତ କହୁଛି ଏବେ ସିଏ ଅଲରେଡ଼ି ଫ୍ରିଜ୍ କରିଦେଇଛି, ସିଏ ଆଉ ଜଏନ୍ ହେବାକୁ ଚାହୁଁନି। ତ ଓବିୟସଲି ହେବ ପିଲାମାନେ, ତୁମର ଯଦି ଶୋ କରୁଛି, ତେବେ ତୁମେ ନିଶ୍ଚିତ ଭାବେ କ'ଣ କରିପାରିବ ନା ୱିଡ୍ରାଲ୍ ଆପ୍ଲିକେସନ୍ କରିପାରିବ। ଓକେ, କ୍ଲିୟର, କିଛି ବି ଚିନ୍ତା ନାହିଁ। ଆଉ ଧ୍ୟାନ ରଖ, ଆଉ ତୁମମାନଙ୍କୁ ଗୋଟେ କହିଦେବି, ଯେଉଁ ୱିଡ୍ରାଲ୍ ଆପ୍ଲିକେସନ୍ଟା ଅଛି, ସେଇଟା କିଛି ସମୟ ପାଇଁ ରହୁଛି। ସେ ସମୟ ସୀମା ମଧ୍ୟରେ ତୁମେମାନେ କରିଦେଉଥାଅ। ଯେମିତି ପିଲାମାନେ ଏବେ ନାହିଁ କି ଫାର୍ଷ୍ଟ ସିଲେକ୍ସନ୍ର ୱିଡ୍ରାଲ୍ ଆପ୍ଲିକେସନ୍ ଯେଉଁଟା ସେକେଣ୍ଡ ସିଲେକ୍ସନ୍ ଆସିବାକୁ ଥିଲା, ତା'ର 3 ଦିନ କି 4 ଦିନ ପୂର୍ବରୁ ଆଉ ଦେଖାଗଲାନି, ବୁଝି ନା, ଶୋ କଲାନି। ସେଥିପାଇଁ ତୁମେ ହେଲେ ଏବେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଛି, ଯେଉଁମାନେ ୱିଡ୍ରାଲ୍ କରିବାକୁ ଚାହୁଁଛ କରିପାରିବ। ଆଉ ତାର 2-3 ଦିନ ଗଲା ପରେ ନହେଲେ ଶୋ କରିବନି, ବେଳେବେଳେ ଏମିତି ହେଉଛି। ଓକେ, ସେଥିପାଇଁ ଜଲ୍ଦି ଯେତେ ଶୀଘ୍ର ପାରୁଛ କରିନିଅ। ଚାଲ, ନେକ୍ସଟ କମେଣ୍ଟ ଆଡ଼ୁ କ'ଣ ଅଛି ଦେଖିନେବା।
ସାର୍, ମୋର ସମ୍ବଲପୁର ଛାଡ଼, ଏଇଟା ଦରକାର ନାହିଁ ସେତେ। ସାର୍, ପ୍ଲିଜ୍ ରିପ୍ଲାଏ, ୱିଡ୍ରାଲ୍ କଲେ ସେକେଣ୍ଡ ଫେଜ୍ରେ ନ୍ୟୁ ଚଏସ୍ ଲକ୍ କରିହେବ କି? ତ ଦେଖ, ଏଇଠି ଯେଉଁ ସେକେଣ୍ଡ ସିଲେକ୍ସନ୍ କଥା, ଆମର ଏବେ ଯାଇ ଯେଉଁ ୱେଟିଂ ଲିଷ୍ଟଟା, ସେଟା ନୋଟିଫିକେସନ୍ରେ ଖାଲି ଲେଖା ହେଇଛି। କିନ୍ତୁ ଆମର ଯେଉଁ କଷ୍ଟମର, ଆମର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରାଯାଇଥିଲା, ସେମାନେ ହେଲେ କିଛି ବିଶେଷ ଆଡ଼ଭାଇସ୍ ଦେଉନାହାନ୍ତି ଯେ ସିନ୍ କିଛି ନୋଟିଫିକେସନ୍ ଆସିନି, ଅପଡ଼େଟ୍ ଆସିନି, ସେଥିପାଇଁ ତାଙ୍କେ କିଛି କହିପାରୁନାହାନ୍ତି, ଜଣାପଡ଼ୁଛି ନା? ଆଉ ମୁଁ ତୁମକୁ ଯଦି ଦେହରୁ କାଢ଼ିକି କହିଦେବି ମନରୁ, ସେଇଟା ବହୁତ ହି ଖରାପ ଅଟେ। ତ ସେଥିପାଇଁ ତୁମେ ଅପେକ୍ଷା କର, ନୋଟିଫିକେସନ୍ କ'ଣ ଆସୁଛି ତା ଅନୁଯାୟୀ ମୁଁ ଭିଡ଼ିଓରେ ଅପଲୋଡ଼ କରୁଛି ଡେଲି ଟୁ ଡେ। ଆଉ ଯେଉଁମାନେ କ'ଣ କରିଛ, ନୂଆ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ ତୁମେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ ଆରାମରେ। ଓକେ ନା? ଦେଖ, ଏବେ ଆଉ ଜଣେ କ'ଣ କହିଛନ୍ତି, କମେଣ୍ଟ କରିଛନ୍ତି, ସାର୍, ମୋର ୱିଡ୍ରଲ୍ ଆପ୍ଲିକେସନ୍ ଅପସନ୍ ହିଁ ଶୋ କରୁନି। ୟାଙ୍କେ ହେଉଛନ୍ତି ଜୟନ୍ତୀ ମହାନ୍ତି। ଆଙ୍କେ କହିଛନ୍ତି ୱିଡ୍ରଲ୍ ତାଙ୍କର ଅପସନ୍ ହିଁ ଶୋ କରୁନି। କହିଥିଲି ନା ଶୋ କରିନି, ଗୋଟେ 2-3 ଦିନ ପୂର୍ବରୁ ଶୋ କରୁନି ସେକେଣ୍ଡ ସିଲେକ୍ସନ୍ ଥିବା, କିନ୍ତୁ ଥାର୍ଡ଼ ସିଲେକ୍ସନ୍ ହେଲେ ହେବ। ସେଥିପାଇଁ ଯେତେ ଶୀଘ୍ର ପାରୁଛ ଚାହିଁଲେ କରିଦିଅ। ଓକେ ନା? ସାର୍, ମୁଁ ଗଲତରେ ଓକେ କ୍ଲିକ୍ କରିଦେଇଛି, କିଛି ପ୍ରୋବ୍ଲେମ୍ ହେବ ନାହିଁ? କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ ନା? ଯଦି ତୁମେ ସେ ୟେସ୍ ଉପରେ କ୍ଲିକ୍ କରି ଯଦି କରିବ, ତାହେଲେ ବହୁତ ହି ପ୍ରୋବ୍ଲେମ୍ ହେବ ପିଲାମାନେ। ସେଠି ଆହୁରି ଷ୍ଟେପ୍ ବାଇ ଅଛି, କେତେ ଗୁଡ଼ିଏ ଷ୍ଟେପ୍ ଫଲୋ କରିବାକୁ ପଡ଼ୁଛି। ସେଟା ଯଦି ସବୁ ଫିଲ୍ଅପ୍ କରିଦେଇଥିବ, ତାହେଲେ ବହୁତ ହି ତୁମେ ଏବେ ବାଦ ହେଇଯାଇଛ, ଆଉ କେଉଁ କଲେଜରେ ତୁମକୁ ମିଳିବନି। Freeze, slide up, floating option choose ନା କଲେ ପିଜି କରିପାରିବିନି କି? ନାଇଁ, ଦେଖ, ଏଇଟା ଯଦି ତୁମେ ନ କରିବ ତାହେଲେ କି ଆଙ୍କେ କମେଣ୍ଟ କରିଛନ୍ତି, ପୂଜା ରାଣୀ କମେଣ୍ଟ କରିଛନ୍ତି ଯେ ଫ୍ରିଜ୍, ସ୍ଲାଇଡ୍ ଅପ୍ କି ଫ୍ଲୋଟିଂ, ଏ ଭିତରେ ଯଦି କେଉଁଟା ଯଦି ନ କରିଗଲେ ଆଡ଼ମିସନ୍ ପିଲାମାନେ ନହେଲେ ପେମେଣ୍ଟ କେମିତି କରିବ? ଏଇଟା ତ ଏଇଟା କ୍ଲିକ୍ କଲା ପରେ ହିଁ ପେମେଣ୍ଟଟା ହେବ। ଯଦି ପେମେଣ୍ଟ ନ ହେବ, ତାହେଲେ ଆଡ଼ମିସନ୍ ହେବନି ଓବିୟସଲି, ହେଲା? ସେଥିପାଇଁ କେଉଁଟା ହେଲେ ଚୁଜ୍ କରିବାକୁ ପଡ଼ିବ। କ୍ଲିୟର୍ ସମସ୍ତିକି? ନେକ୍ସଟ ଆଉ କ'ଣ ଦେଖିନେବା ଟିକେ।